ମୋହନ କିଣିଲା ମଜାଳିଆ ଖେଳନା। ମୋହନର ଗାଁରେ ବା ଘର ନିକଟରେ ମେଳା ବସିଥିଲା ଏବଂ ଏଥର ମେଳାରେ ଭଲ ଏବଂ ଶସ୍ତା ଖେଳନାର ଦୋକାନ ମଧ୍ୟ ଥିଲା। ମୋହନ ଭାବିଲା, ଏଥର ଭଲ ଭଲ ଖେଳନା କିଣିବା। ଖେଳନା କିଣିବା ପାଇଁ ମୋହନ ମାଆଙ୍କୁ କିଛି ଟଙ୍କା ମାଗିଲା। ମୋହନ ମା ତାକୁ 30 ଟଙ୍କା 10 10 ଟଙ୍କାର ତିନୋଟି ନୋଟ ଦେଲେ। କିନ୍ତୁ ମୋହନ କହିଲା, ମୋତେ ଆଉ ଟଙ୍କା ଦରକାର ଏବଂ ତାପରେ ତା ମା ତାକୁ ଆଉ 50 ଟଙ୍କିଆ ଗୋଟିଏ ନୋଟ ଦେଲେ। ବର୍ତ୍ତମାନ ମୋହନ ପାଖରେ ଖେଳନା କିଣିବାକୁ 80 ଟଙ୍କା ହେଲା। ବର୍ତ୍ତମାନ ମୋହନ ଖୁସିରେ ଖେଳନା କିଣିବା ପାଇଁ ମେଳା ଆଡ଼କୁ ଚାଲିଲା। ମୋହନ ଏକ ଖେଳନା ଦୋକାନରେ ପହଞ୍ଚି ଖେଳନା ପସନ୍ଦ କରିବାକୁ ଲାଗିଲା। ସମସ୍ତ ଖେଳନା ଉପରେ ସେମାନଙ୍କର ମୂଲ୍ୟ ଲେଖାଥିଲା। ମୋହନ 25 ଟଙ୍କା ମୂଲ୍ୟର ଖେଳନା ପସନ୍ଦ କଲା। ଯେତେବେଳେ ମୋହନ ଦୋକାନୀକୁ 30 ଟଙ୍କା ଅର୍ଥାତ୍ 10 10ର ତିନୋଟି ନୋଟ ଦେଲା, ସେତେବେଳେ ଦୋକାନୀ କହିଥିଲେ ଯେ ତାକୁ ଫେରସ୍ତ କରିବା ପାଇଁ ତାଙ୍କ ପାଖରେ ଖୁଚୁରା ଟଙ୍କା ନାହିଁ। ବର୍ତ୍ତମାନ ଚିନ୍ତା କର, ମୋହନ କ'ଣ କରିଥିବ? ତୁମେ ସମ୍ପୂର୍ଣ୍ଣ ଠିକ୍ ଭାବିଲ। ମୋହନ ନିକଟସ୍ଥ ଏକ ଦୋକାନରୁ ଗୋଟିଏ 10 ଟଙ୍କାର ନୋଟ ଦେଇ 1 ଟଙ୍କିଆ ମୁଦ୍ରା ଆଣିଲା। ତାପରେ ଖେଳନା ଦୋକାନକୁ ଫେରି ସେହି ଖେଳନା ବଦଳରେ 10 ଟଙ୍କିଆ ଦୁଇଟି ନୋଟ ଅର୍ଥାତ୍ 20 ଏବଂ ପାଞ୍ଚଟି 1 ଟଙ୍କିଆ ମୁଦ୍ରା ଅର୍ଥାତ୍ ମୋଟ 25 ଟଙ୍କା ଦେଇ ଖେଳନା କିଣିଲା। ତେଣୁ ମୋହନ ବହୁତ ଖୁସି ଥିଲା, କାରଣ ସେ ତା ଖେଳନା ପାଇଯାଇଥିଲା ଏବଂ ଏବେ ବି ତା ପାଖରେ 50 ଟଙ୍କିଆ ନୋଟ ଏବଂ ପାଞ୍ଚଟି 1 ଟଙ୍କିଆ ମୁଦ୍ରା ଥିଲା, ଅର୍ଥାତ୍ 55 ଟଙ୍କା ଅଛି। ସେ ଆଉ ଏକ ଖେଳନା ଦୋକାନକୁ ଗଲା। ସେଠାରେ ବହୁତ ସୁନ୍ଦର ସୁନ୍ଦର ଖେଳନା ଥିଲା। ମୋହନ ଭାବିଲା ଆଉ ଏକ ଖେଳନା କିଣିବ। ସେ ଭାବିଲା ଯେ ଖେଳନା କିଣିବାକୁ ଖୁଚୁରା ଟଙ୍କାର ଆବଶ୍ୟକ ପଡ଼ିବ ଏବଂ ସେଥିପାଇଁ ସେ ଜଣେ ବ୍ୟକ୍ତିଙ୍କ ନିକଟକୁ ଯାଇ ତାଙ୍କୁ 50 ଟଙ୍କାର ଖୁଚୁରା ମାଗିଲା। ବ୍ୟକ୍ତି ଜଣକ ମୋହନ ଠାରୁ 50 ଟଙ୍କା ନୋଟ ନେଇ ତାକୁ 10 ଟଙ୍କାର ପାଞ୍ଚଟି ନୋଟ ଦେଲେ। ବର୍ତ୍ତମାନ ମୋହନ ଖେଳନା ଦୋକାନକୁ ଯାଇ ଏକ ଖେଳନା ପସନ୍ଦ କଲା, ଯାହାର ମୂଲ୍ୟ 34 ଟଙ୍କା ଥିଲା। ଏବେ ଭାବ, ମୋହନ କ'ଣ କରିଥିବ? ତୁମେ ଠିକ୍ ଭାବିଲ। ମୋହନ 10 10ର ତିନୋଟି ନୋଟ ଏବଂ 1 1ର ଚାରୋଟି ମୁଦ୍ରା ବାହାର କରି ଦୋକାନୀକୁ ମୋଟ 34 ଟଙ୍କା ଦେଇ ଖେଳନା କିଣିଲା ଏବଂ ଖୁସିରେ ଘରକୁ ଫେରିଲା। ବର୍ତ୍ତମାନ କୁହ, ମୋହନ ପାଖରେ ବର୍ତ୍ତମାନ ଆଉ କେତେ ଟଙ୍କା ବଳକା ଅଛି? ହଁ, ମୋହନ ପାଖରେ ବର୍ତ୍ତମାନ 10 10 ଟଙ୍କାର ଦୁଇଟି ନୋଟ ଏବଂ 1 ଟଙ୍କାର ଏକୋଟି ମୁଦ୍ରା ଅର୍ଥାତ୍ ମୋଟ 21 ଟଙ୍କା ବଳକା ଅଛି। ମୋହନ ଘରକୁ ଆସି ବଳକା ଟଙ୍କାକୁ ତା ମାଆଙ୍କୁ ଫେରାଇଲା ଏବଂ ମେଳାରେ ଟଙ୍କା କିପରି ଖୁଚୁରା କଲା ଓ ସେ ତା ପସନ୍ଦର ଖେଳନା କିଣିଲା, ସେ ବିଷୟରେ ମାଆଙ୍କୁ କହିଲା। ତାପରେ ମା ମୋହନକୁ ପଚାରିଲେ ଯେ ସେ ଏତେ ସହଜରେ କିପରି କଲା। ମୋହନ କହିଲା ଯେ ବିଦ୍ୟାଳୟର ଏକକ ଦଶକ ବିଷୟରେ ପାଠ ପଢ଼ିଲା ବେଳେ ସେ ଏହି କଥା ଶିଖିଥିଲା ଯେ ଏକ ଦଶରେ 10ଟି ଏକକ ଅଛି ଏବଂ ଯେତେବେଳେ ଆମ ପାଖରେ ଏକକ କମ୍ ଥାଏ, ସେତେବେଳେ ଆମେ ଏକ ଦଶକୁ 10ଟି ଏକକରେ ବଦଳ କରିପାରିବା। ପିଲାମାନେ, ତୁମେ ମଧ୍ୟ ଏକକ ଦଶକ ବୁଝି ମୋହନ ପରି ଟଙ୍କାର ସହଜରେ କାରବାର କରିପାରିବ।